ବସିଥାନ୍ତି କହୁଥିଲୁ।
ତୁ ତ ଧରି ପାରୁନୁ, ଛାଡ଼ିଦେବୁ ସେ କଥା କହିବୁ ଆଉ।
ଧରି ପାଇଲି ନାହିଁ ଇରେ, ସେ ପରା ମୋର ଫଟେଇ ଦେଇଥାନ୍ତା।
ହଁ।
ଶଳା ପୁଲିସ ଚାକିରି କରିଛି ବୋଲି କଣ ମୋର ଫାଟିଯିବ ନା କଣ?
ଇରେ ଡାଙ୍ଗ ଭାଇ, ଇରେ ତାକୁ ଧରିଥାନ୍ତୁ, ସେ ବିନା ମାସ୍କରେ ବୁଲୁଥିଲା।
ଇରେ ମାସ୍କ, ଇରେ ମାସ୍କ ଏଠି କିଏ ପିନ୍ଧି ଦେଖିଲୁ?
ଜାଗାରେ
ଶଳା ଆମେ ପୁଲିସ ବାଲା ହେଇ ନିଜେ ମାସ୍କ ପିନ୍ଧିନୁ, ତାକୁ କହୁଛି କଣ ନା ମାସ୍କ ପିନ୍ଧିଥାନ୍ତା।
ଇରେ କହିବାନି?
ଆଁ?
କହିବାନି? ଇରେ କୋରୋନା ଟାଇମରେ ପରା ବିନା ମାସ୍କ ଆଉ ବିନା ଦୂରତା ରକ୍ଷାରେ ପଦାରେ ବୁଲିବାକୁ ମନା ହେଇଛି। ସେ ସାଇକେଲ ଇଏଟା ପଳେଇଗଲା, କିଛି ଦେଇନଥାନ୍ତା।
ଇରେ ଇରେ ହେ ଶଳା, ମୁହଁ ଜିନିଷ ଯେତେବେଳେ ବେକକୁ ଯାଏ କେତେ ଅସମ୍ଭାଳ ପଡିବ ଜାଣିଛୁ ତ? ଇରେ କିଏ ମାସ୍କ ନ ପିନ୍ଧିଲା ଆମର ଢୋ। ଇରେ କିଏ ସାମାଜିକ ଦୂରତା ରକ୍ଷା ନ କଲା ଆମର ଢୋ। ଇରେ କିଏ ଭିଡ଼ କଲା ଆମର ଢୋ। ଶଳା ଦେଶଟା ଯଦି ଭାସିଗଲା ଆମର ଢୋ। ଇରେ ଯିଏ ଯାହା କରୁଛି କରୁ, ଶଳା ବଡ ବଡ ପୁଲିସ ସବୁ ଘରେ ଶୋଇଚିନି ଖରାଟାରେ। ଶଳା ଆମ ଭଳିଆ ଛୋଟ କାଟିଆ ପୁଲିସ କି ଖରାକୁ ଛାଡି ଦେଇଛନ୍ତି। ତୁ କାହାକୁ କିଛି କହିବା ଦରକାର ନାହିଁ। ଏଇ ବାପା, ତୁ ଟିକେ ଜଗିଥା, ମୁଁ ଟିକେ ସେ ରବି ପାନ ଦୋକାନ ପଛ ପଟରୁ ଆସେ।
ଜଗେଇଛି। ଇରେ ଡାଙ୍ଗ ଭାଇ,
କଣ?
ମୁଁ ଜାଣିଛି।
କଣ?
ତୋର ଶଳା ନିଶା ଛାଡ଼ିଗଲାଣି, ମାରି ଆସିଲେ ତୁ ଥଣ୍ଡା ହବୁ। ହେଲେ ଭାଇ, ସେ ରବି ପାନ ଦୋକାନ ପଛପଟକୁ ଯାଆନି ରେ।
କାହିଁ?
ଇରେ ସିଟି ଏ କୁଳାଙ୍ଗାର ଗୁଡା ମୁତି ମୁତି ତା ଫାଳେ କେବିନି ପଟା ଗଳେଇ ସାର।
ଆଉ ଗୋଟେ କଥା କରୁଛି ବାପା।
ଆରେ ଶୁଣୁ, ସିଟି ପରେ ଏତେ ମୁତିଛନ୍ତି ତଳେ ନାଙ୍ଗୁଡା ପୋକ ସାଲୁବାଲୁ।
ଆଏ, ଏ ଶଳା ଏତେ ଅଳିଆ।
ତୁ ଯଦି ସିଟିକି ଯିବୁ, ସବୁ ଯାକ କୋରୋନା ଜୀବାଣୁ ସେଠି ନାଦି ହେଇଯିବ।
ହେ ବାପା, ହେ ଶୁଣ ଶୁଣ ଶୁଣ, ଇଏ ସେଇଟା ବୋକାଟା ବୁଝିଲୁ?
ଆଉ
ଶଳା ସିନା ବାଡ଼ରେ ଲେଖି ଦେଇଥାନ୍ତା। ଇରେ ମୁଁ ଗୋଟେ କୁକୁର ମୁତନ୍ତି।
ତୁ କୁକୁର?
ଆଇ, ମୁଁ କୁକୁର?
ତୁ କୁକୁର? ନା ନାଇଁ, ଲେଖିଥାନ୍ତା।
ସେ ଲେଖିଥାନ୍ତା ନା ମୁଁ କୁକୁର କହିଲା। ଏ ଶଳା କଣ କହିବ କହିଲ? କହିଦିନି ତୁ କଥାଟା କହିକି ମୋ ଦବେଇ ଦେନା। ଶୁଣ ବାପା, ମୁଁ ଟିକେ ସେ ମନ୍ଦିର ପଛ ପଟରୁ ଆସେ।
ଜମାରୁ ଯାଆନା, ବେନି ଜନେ ସମଦଶା।
ଆଉ ହଁ,
ଇରେ ସେ ମନ୍ଦିର ପଛଟା ଯା, ରବି ପାନ ଦୋକାନ ପଛଟା ବି ସେଇ।
ଇଏ ଶଳା ଏଗୁଡାକ ମଣିଷ ନା କୁକୁର ବେ?
ତାକୁ ପଚାର।
ଶଳା ଯୋଉଠି ନାହିଁ ସେଠି ଖାଲି ଟେକି ଦଉଛନ୍ତି। ଆଉ ହଉ ହେଲା ହେଲା, ମୁଁ ଟିକେ ନିରାପଦ ଜାଗା ଦେଖିକିରି ଟିକେ ଦଳି ଦେଇ ଆଉଛି।
ହେଇ ଅନାନି, ଦଳିବୁ ଯେ ଟିକେ ଦେଖି ଚାହିଁ ଦଳିବୁ।
ଆ
ୟୁନିଫର୍ମରେ ଅଛୁ, ଯଦି ଦଳା ଦଳି କଲା ବେଳେ କିଏ ଫଟୋ ଉଠେଇଦେଲା କି ଭିଡିଓ ଭାଇରାଲ କରିଦେଲା, ଆମର ଯୋଉ ଏସପି ସାର୍ ଆସିଛନ୍ତି ଭାରି ଦାଢୁଆ, ତୋ ଚାକିରିରୁ ପୁରା ନଦୀ।
ଆ ଇଏ ଶଳା, ଇଏ ଭାଇ, ଇରେ ହେ,
ଇରେ ଭାଇ, ଦେଖିଲୁଣି?
କଣ କଣ ବା?
ତୁ ଦେଖିନୁ?
କୋଉଠି କଣ?
ଇରେ ସେ ଛାତ ଉପରକୁ ଅନା।
କୋଉଠି କିଛି ନାହିଁ, ଗୋଟେ ଛାତ ଉପରକୁ ଅନା।
ଇରେ ଭାଇ, ଭଲ କି ଦେଖେ, ସେ ଛାତ ଉପରକୁ ଅନା।
କୋଉଠି? କାଇଁ?
ଇରେ ଗୋରା ତକ ତକ ହଳଦୀ ଗଣ୍ଡି, ଟିପ ମାଇଲେ ରଙ୍ଗା ପଡିଯିବ, ବୁଝିଲୁ? ଏକଲରେ ଆମକୁ ଚାହିଁଛି।
ହେ ବାପା, ହେ କିଏ ସିଏ ଶଳା ଚାହିଁଲେ ଚାହିଁଥାଉ, ତୁ ଆଖି ବୁଜିଦେ।
ରହିଯା।
ଆয়,
ଇରେ ଏ ସିନ୍ ଦେଖି କଣ ଆଖି ବୁଝିବ?
ଆଉ
ଇରେ ହେଇ ଦେଖ, ଏକ ବେଳାରେ ଅନେଇଛି।
ଆ
ହେଇ ଟା ଟା କଲା ନା କଣ?
ଏଇ
ଇରେ, ଜମା ନଜର ହଟୁନି ବା।
ହେଇଟି ଅନେଇଲ, ମୋ ନାଁ ମଲ୍ଲୀ, ମୁଁ ଭାରି ଫୁଲେଇ।
ଏଇଟା ଶଳା ସେ କୁନ୍ଦୁରି ପ୍ରଧାନର ମାଇକିନିଆ।
ହେଇଟି ନଜର ହଟିବ କେମିତି? ତମେ କଣ ମତେ ନିଜର ଭାବୁନ କି?
ଏଇଠି ପରା ସମସ୍ତେ ନିଜର, ନିଜର କଣ ବା? ଇଏ ତମେ ପରା ହଉଛ ଆମର ଖାସ ନିଜର।
ହଁ।
ଏ ତମକୁ ଯିଏ ଦେଖିବ, ଏ ତମେ ଏଠି କାହିଁକି ଆଇଲ?
ହେଇଟି ଅନେଇଲ, ମୋ ନାଁ ମଲ୍ଲୀ, ମୁଁ ଭାରି ଫୁଲେଇ।
ଇରେ,
ହେଇଟି ଅନେଇଲ, ଆସି ନଥାନ୍ତି କେମିତି?
ଫୁଲିଲା।
ତା ଛଡା ଆରେ ହେଇ, ୟାର ଫୁଲ ଭଳିଆ ଅଛି। ଆଉ ହେଇଟି ଅନେଇଲ, ଆସିବାକୁ କଣ ମନା? ତା ଛଡା ଘରେ ମୋର କେହି ବି ନାହାନ୍ତି। ଏଠି ଅନେଇଲ, ଏତେ ଲମ୍ବା ରୋହି ମାଛଟେ ଆଣିଥିଲି, ତାକୁ ପିସ୍ ପିସ୍ କରି କାଟିକି ବେସନ ଦେଇକି ବଢିଆ ତରକାରୀଟେ କରିଛି। ଗୋଟେ କାମ କରୁନ, ଚାଲ ଦି ଜଣ ଯାକ ପେଟେ ଖାଇ ଦେଇକି ଆସିବ।
ତମେ ଆମ କଥା ଏତେ ଭାବୁଛ?
ହେଇଠି ଅନେଇଲ, ତମମାନଙ୍କ କଥା ଭାବିବିନି କେମିତି କହିଲ? ଆଜିକ 15 ଦିନ ହେଇଗଲା, 15 ଦିନ ହେଇଗଲା ଖରା ତରାରେ ଡ୍ୟୁଟି କରୁଛ। ତା ଛଡା ଲକଡାଉନ ସଟଡାଉନ ବି ଚାଲିଛି। ଖାଇବାକୁ ଚାହିଁଲେ ବି ଖାଇ ପାରୁନଥିବ କି ପିଇବାକୁ ଚାହିଁଲେ ବି ପିଇ ପାରୁନଥିବ।
ନା ନା।
ହେଠି ମୁଁ କଣ କହୁଥିଲି କି?
କଣ କହୁଛ?
ମୁଁ କଣ କହୁଥିଲି କି? ମୁଁ କଣ କହୁଥିଲି କି? ଆମ ବାରିପଟ କବାଟଟା ଖୋଲା ଅଛି, ତମେ ଦି ଜଣ ଯାକ ଭିତରକୁ ଆସୁନ, ଖାଇବାକୁ ଦେବି ଆଉ ତା ସହିତ ମୁଣ୍ଡା ଦହିର ସରବତ ବି ଦେବି।
ଏ ଏତେ ସ୍ନେହରେ ଶଳା, ତୁ ଆଉ ଦେହରେ ମୋ ଘରେ ମୋ ସ୍ତ୍ରୀ ଯଦି ଜାଣିବ ନା, ଇରେ ମୋର ପୁରା ଫଟେଇ ଦବ।
ଡାକିଲା ସେ।
ଇଲୋ ହେଇଲୋ, ମୋ ନାଁ ମଲ୍ଲୀ, ମୁଁ ଭାରି ଫୁଲେଇ। ହେଇଠି ଅନେଇଲ, ଭାଉଜ ପ୍ରେମ ମିଠା, ଏତିକି କଣ ଜାଣିନ? ହେ ଛାଡ, ହେଇଠି ଅନେଇଲ, ତମେ ନ ଗଲେ ନାଇଁ।
ନା, ସିଏ ପଢେନି ସେ ପାଠ।
ପାଠ ପଢିନି ନା? ମୁଁ କଣ କହୁଥିଲି କି?
ହଁ, କଣ?
କାଠି ଭାଇ, ତମକୁ ଦେଖିଲେ ମୋ ଦେହ ଖାଲି ଶିରଶିରି।
ଓ।
ହେଇଠି କାଠି ଭାଇ, ସିଏ ନ ଗଲେ ନାହିଁ।
ହଁ।
ତମେ ଗୋଟେ କାମ କରୁନ, ତମେ ଚାଲୁନ।
ଚାଲ, ଚାଲ।
ଦେଇକି ଆସିବ।
ଚାଲ ଚାଲ ଯିବା।
ଯିବ। ଏଇଟା ଏତେ କୁତୁ କୁତୁ କାଇଁ ହଉଥିବା? ହେ ଭଗବାନ।
ଇରେ ହେଇ,
ହେଇଠି ଆମେ ଦି ଜଣ ଯାକ ଯାଉଛୁ।
ଏ ଶୁଣ ଶୁଣ, ତମେ କାଠିକି ନେଇଯାଅ।
ହଁ। ହଁ।
କାହିଁକି ନା କାଠିର ଯୋଉ ଚେଚିସି ଶଳା, ତାର ନେଲିଆନ ବଡି ଚେଚିସି, ତା ସାଙ୍ଗକୁ ଇରେ ମୋର ହଉଛି ତା କୁକୁଡ଼ା ବୁଆ ଗାଡି ଚେଚିସି।
ସେ ବହୁତ ଗରମ।
ଏ ବାପା, ଯା ଭଲ କିନା ଗଣ୍ଡାଏ ଖାଇଦେଇ ଆସିବୁ ଯା।
ହଉ ହେଲା, ତମେ ଗୋଟେ କାମ କର, ତମେ ତ ଯାଉନ, ମନ ଦୁଃଖ ଆଦୌ କରିବନି।
ନାଇଁ, ମନ ଦୁଃଖ ଆଁ?
ଏଠି ଅନେଇଲା ଧନ। ତମର କଣ ହେଇଯାଉଛି? ମୁଁ କଣ କହୁଥିଲି କି? ମୁଁ କଣ କହୁଥିଲି କି, ମୁଁ ଯାଉଛି ତାଙ୍କୁ ଦହି ପିଏଇଦେବି, ଖୁଆଇ ବି ଦେବି, ଆଉ ଯଦି ଖରାପ ନ ଭାବିବ ତାଙ୍କ ହାତରେ ପଠେଇଦେବି, ତମେ ବି ପିଇଦବ। ଆସୁଛି। ମୁଆଁ।
ଇରେ ଶଳା, ଇରେ ଇଏ କି ଡେଞ୍ଜର ଲେଡି ରେ ଶଳା, ଏକାଥରେ ଫୁଲ ହିଟି ଆଉ ଶଳା ହବନି କାହିଁକି? କୁନ୍ଦୁରିର ମାଇକିନିଆଟି ଶଳା, ତା ଦେହଟା ପୁରା ପୁରା ଗରମ। ମୁଁ ଯାଉଛି ଟିକେ ଏଇଠି ବସିକି ଟିକେ ଦଳି ଦିଏ ଆଉ।